ଚାଲ। ଆଜି ସବୁ କ'ଣ କଲୁ ନା, ସବୁ ଖାଇଗଲାଣି, ପାଣି ଆଉ ଅଛି ନାହିଁ, ସବୁ ପାଣି ଲଗାଇଛି, ଝାଡ଼ି। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ମୋତେ ଏବେ ସମୟ ହେଲା ସକାଳୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ସକାଳୁ ଆମର ଭାତ, ଡାଲି ଆଉ ଶିମ ବିନ୍ ଆଳୁ ଭଜା ହେଇଯାଇଛି ଆଉ ବାଇଗଣ ଭଜା ହେଇଛି। ବଡ଼ ବଡ଼ ମୋଟା ମୋଟା କଟା ହେଇକି ବାଇଗଣ ଭଜା ହେଇଛି। ଆଉ ଖାଇଲା ବେଳକୁ କ'ଣ ଗୋଟେ ଆଇଟମ୍ ହେଇଯିବ, ସେମିତି କିଛି ଠିକ୍ ନାହିଁ। ଆଳୁ ପଘରାଟା ହେବ ବୋଧେ, କାରଣ ଆଜି ଗୁରୁବାର ଅରୁଆ ବଡ଼ନାନୀଙ୍କର ଆଳୁଟା। ଆଉ ମୁଁ ତ ରୁଟି ଖାଏ, କିନ୍ତୁ ଏଇ କିଛି ଦିନ ହେବ ମୋର ଯେଉଁ ଦେହ ଖରାପ ହେଉଛି, ସେଥିପାଇଁ ମୁଠେ ମୁଠେ ଭାତ ଖାଉଛି, ଏଇଆ। ଆଉ ଏବେ ଆସି ଟାଇମ୍ ହେଲାଣି 11ଟା। ଆଉ ମୁଁ ତଳୁ ସବୁ କାମ ସାରିଦେଇଛି, ବାସନକୁସନ ମଜା, ଗ୍ୟାସ୍ ପୋଛା, ଘର ଓଳା, ସବୁ କାମ ସାରିଦେଇଛି। ଆଉ 2 ଖଣ୍ଡ ସଫା କରିବାକୁ ପକେଇଥିଲି, ସଫା କରିକି ଆଣିକି ଏଇଠି ଥୋଇଛି, ଯାଉଛି ଶୁଖେଇଦେବି, ତାପରେ ରୁମ୍କୁ ଯିବି। ହଁ, ଆଜି ବାସି ଘର ବି ଓଳେଇ ଦେଇଥିଲି ସକାଳ ଗଲାବେଳେ, ଆଉ ବେଡ଼ସିଟ୍ କିନ୍ତୁ ପକେଇନି, ଯାଉଛି। ଆଉ ଆଜି ବେଶୀ କିଛି ଖରା ନାହିଁ, ପୁରା କୋହଲା କୋହଲା ପାଗ କରିଛି। ଏଇ ସାର୍ଟଟା ମୁଁ ଏଇ ଭିତରକୁ ଶୁଖେଇଦେବି। ଶୁଭ ଆସିଲୁ ଶୁଭ? ଏବେ ଆସିଲି ଟିକେ ରୁମ୍ରେ ରେଷ୍ଟ କରିବା ପାଇଁ। ଖଟ ଉପରେ ବେଡ଼ସିଟ୍ ପକେଇଦେଲି। ଆଉ ବେଲପଣା ହେଇଥିଲା ସକାଳୁ, ମୁଁ ପିଇ ନଥିଲି। ସକାଳୁ ଆଜି ରୁଟି ଖାଇ ଦେଇଥିଲି, ରୁଟି ଆଉ ଅଳ୍ପ ଟିକେ ଚାହା ନେଇ ଖାଲି ବୁଡ଼ିକି ଖାଇଥିଲି। ରାତିର ଯେଉଁ ମିକ୍ସଚର୍ ତରକାରୀ କରିଥିଲି ସେଗୁଡ଼ା ଥିଲା ତ, ଆଉ ଚାହା ସେଇଟା ସବୁ ଗରମ କରିଥିଲି, ସେ ସମସ୍ତେ ଲଗେଇକି ଖାଇଦେଲେ। ଆଉ ମୋର ଇଚ୍ଛା ହେଲାନି ଖାଇବାକୁ ସେ ତରକାରୀ, ଆଉ ରାତିରେ ଖାଇଥିଲି, ଆଉ ଇଚ୍ଛା ହେଲାନି। ସେଥିପାଇଁ ଅଳ୍ପ ଟିକେ ଚାହା ନେଇକି ରୁଟି ପୋଡ଼ିକି ଖାଇଦେଲି, ତା ସହିତ ମିକ୍ସଚର୍ ବି ଖାଇଲି। ଆଉ ବେଲପଣାଟା ମୁଁ ପିଇନଥିଲି, ମୁଁ କହିଲି ମୋ କାମ ସରିଲେ ଆରାମସେ ବସିକି ପିଇବି, ଏବେ ପିଉଛି। ଆସନ୍ତୁ କିଏ ବେଲପଣା ପିଇବେ ଯଦି ମୋ ସହିତ। ଆମ ଘରେ ଖରାଦିନରେ ଆମେ ତ ଦୁଇପଟ ସାଇଡ଼୍ରେ ବେଲ ଗଛ, ଆଉ ବେଲ ଆସିକି ପରା ହୁଏ। ଆମ ଯେଉଁ ପୁରୁଣା ଘର ଥିଲା ସେଠି ବି ଗଛ ଥିଲା, ଏବେ କିନ୍ତୁ ହଣା ହେଇଯାଇଛି। ସେଠୁ ଆସେ ବଡ଼ ବଡ଼ ବେଲ, ମାନେ ଗୋଟେ ବେଲ କରିଦେଲେ ମାନେ ପୁରା ଗାଙ୍ଗୁଲିରେ ଗାଙ୍ଗୁଲି ପାଣି ହେଇଯାଏ, ତ ପଣା ହେଇଯାଏ। ଆମର ପ୍ରାୟ ସବୁବେଳେ ବେଲପଣା ହିଁ ହୁଏ। ଓ ମୋ ଭାଇର ଗୋଟେ ଭିଡ଼ିଓ କରିଦେବା କି? ମୋବାଇଲ ପାଇଁ କାନ୍ଦୁଛି ଭଲ ଆମର ମାସେ।
ସେ ଡବାଟା
ଏତିକି ହେଇଯିବ।
ଦେଖିକିରି ପକା, ମଟର ସିଝା ଟିକେ ରହିଲେ ତ ଖାଇବାକୁ ସମସ୍ତେ। ପକା, ମଟର ସିଝା ଟିକେ ରହିଲେ ତ ଖାଇବାକୁ ସମସ୍ତେ।
ଏଗୁଡ଼ା ତ ପେଟରେ ପ୍ୟାକ୍ ହେଇକି ଆସିବ। ଆଉ ତମେ କଣ କହୁଛ ବା?
ସେଟା ସେ ଲୋକମାନଙ୍କ ହାତ ଲାଗୁଛି। କମ୍ ସେ କମ୍ ଯେଉଁ ଲୋକଠୁ କିଣିକି ଆଣିଲୁ ସେଟା ସେ ହାତ ଧୋଇଥିଲା। ଆଜି ସବୁ ମାଡ଼ ଖାଇଛି ମୋ ଠାରେ। ବାବା, ତୋ ଲକେଟଟା ବାବୁନୁ, ତା ଲକେଟଟା ଥୁଆ ହେଇଛି, ସୂତାଟା ଦୋକାନରୁ ଆଣିକି ଲଗେଇଦେବା ତାକୁ। ସନ୍ଧ୍ୟାବେଳକୁ ବାବାଙ୍କୁ କହିକି ଆଣିକି ଲକେଟ, ସୂତା, ନାଲି ସୂତା। ହଁ, କାମ ଆଜି ଶୁଭୁ ନୁହଁ ମାଡ଼ ଖାଇଛି, କାହିଁକି ନା ଶୁଭୁ ମୋର ଆଇଁଷ ଦିନ ଭାତ ପୁରା ତାର ଚଟାପଟ ଖସି ଯାଉଛି, କିନ୍ତୁ ସାଧା ଦିନ ଆଉ ଭାତ ଖାଉନାହାନ୍ତି। ସେଥିପାଇଁ ଦୁଇଟା ଛେଚି ଦେଇଛି ଆଉ ସେଲାକ୍ସ ଗୋଳେଇ ଖୁଆଉଛି। କାଲି ସେଇଆ କରିଥିଲା।
ଆଉ ଗୋଟେ ଛୋଟ ପିଲା କାନ୍ଦେନି।
ହଁ, ହଉ, ତୁ ଯୋଉ ବେକାରିଆ ଚକୋଲେଟ୍ ଆଣିଛୁ। ହଁ, ଶୁଣ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ମୁଁ ଆସି ଛାତ ଉପରେ ବସିଛି। ମୋ ପୁଅ ସେଠି ଲୁଗାପଟା ତୋଳୁଛି।
ମୋ ବାବା, ମୁଁ ଏଠି ବସିଛି, ଲୁଗାପଟା ତୋଳ। ମୁଁ ଆଜି ଶୋଇଥିଲି, ମୋ ବିନ୍ଧି ବିନ୍ଧି ସବୁ ପଳେଇଛି। ଉପରେ ବସି ଖେଳୁଥିଲା, ପଡ଼ିଗଲା। ପଡ଼ିଗଲା ବୋଲି କାନ୍ଦୁଛି, କହୁଛି ମାମା ପାଟି କର, ମୁଁ କାହିଁକି ପଡ଼ିଗଲି। କେଉଁଠି ପଡ଼ିଗଲୁ ବାବା? କେଉଁଠି ପଡ଼ିଗଲୁ? କେଉଁଠି ପଡ଼ିଗଲୁ? ଏଇଠି ପଡ଼ିଗଲା, ଆରି ଭିତରେ, ଆ ଭିତରେ ଏଇଠି ପଡ଼ିଗଲୁ। ଆଉ ସବୁ ପାଟି କରିଦେ, ଆଉ ପାଟି କରିଦେ, ପାଟି କରିଦେ। ଏଇ ବେଶୀ ହଉଛୁ, ବେଶୀ ହଉଛୁ, ହଁ ବେଶୀ ହଉଛୁ। ମୋ ପୁଅକୁ ପକେଇଥିଲୁ ହେଲା, ପାଟି କଲି ତାକୁ ହେଲା। ଆଉ ପାଟି କରିବି? ହଉ ହଉ ହଉ, ଆ ଯିବା ଯିବା, ଆଉ ପୁଣି ପଡ଼ିଯିବୁ, ପଳେଇବା। ଆସ। ଗେଲୁଟା, ତୁ ତାକୁ ଶିଖେଇ ଦେଇଛୁ ନା, ସେ କେମିତି ଚେଞ୍ଜ ହବ?
ଆରେ ମୁଁ ତାକୁ ଶିଖେଇନି।
ନା, ତୁ ଶିଖେଇଛୁ।
ବଡ ନା ନାଇଁ? ମୁଁ ତାଠୁ ବଡ ନା ନାଇଁ କହିଲା ଆଗରେ?
ତୁ ତାଠୁ ବଡ, କିନ୍ତୁ ତାକୁ ଖରାପ କଥା ଶିଖେଇଛୁ।
ମୁଁ ତାକୁ ଏମିତି ଡାକେ।
ତୁ ଦୁଷ୍ଟ ହଉ ତାକୁ।
ତୁ କାଇଁ ସେମିତି ହଉଛୁ? ତୁ କାଇଁ ସେମିତି ହଉଛୁ?
ଏଇଟା କାହାଠୁ ଶିଖିଛି ବାବୁନୁ? କଷ୍ଟ କରୁନି ସବୁ। ଯା ସେଠି, ଯା ସେଠି, ବାହାର କର ସେ ଯୋଉ ଅଳିଆ ସବୁ ଯାକ ଗୋଟେଇ ପୁରା ଠିକ ସେ ନା। ଏଇ ଜଲ୍ଦି ବାବାଙ୍କ ଫୋନ୍ ନେଇ ଦେଇକି ଆସ। କ'ଣ
ଭଲ ଲାଗୁଛି।
ପିଆଜ ତ ପକେଇଲେ ଆଉ ଟିକେ ବାସ୍ନା, ସେଦିନ ଖାଲି ପିଆଜ ପକେଇ ଦେଇଥିଲା। ତ ଟିଫିନ୍ କରିକି ସବୁ ପଳେଇ ଆସିଲୁ। ଏବେ ଯାଉଛି ମଟର ତରକାରୀଟା ସିଝିକି ଥୁଆ ହେଇଛି, ବଘାରି ଦେବି। ଆଉ ସେପଟେ ଚାହା ବସେଇଛି। ଆଉ ବଡ଼ ବାପାଙ୍କ ଦୁଇ ବୋହୂ ସେଦିନ ଯାଇଥିଲି ତାଙ୍କ ଘରକୁ, ସେଇ ନାନା ଦୁଇ ଜଣ ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଚାହା ବସେଇଛି। ଆଉ ବେଶଭୂଷା ତ ମୋର ଯେମିତି ହେଇଛି, ଜଲ୍ଦି ଜଲ୍ଦି କାମ ସାରିଦେଇ ଯିବି, ମୁହଁ ଧୋଇବି। ରୁଟି ବି ହେଇନି, ଅଟା ଚକଟିକି ଥୋଇଛି, ରୁଟି ବି କରିନି, କରିବା ଆଉ।
ବଡ଼ ଭାଇ ଗଲେ ସେଦିନ, କହିଲେ ଅଧିକ ସାନ ପୁଅ କୋଉଦିନ ଯାଉଥିଲା ତା ବାପା ସାଙ୍ଗରେ ନା କୋଉଠି ଥିଲା, କହିଲେ ଡାକିଲେ ଚୁଡ଼ା ନେଇକି।
ଟିକେ ତ ଖାଇ।
ମୁଁ ତଳେ ଅଛି ତ ମା ପଚାରୁଛନ୍ତି କିଏ।
ପଚାରିବୁ କି ନାଇଁ? ପଚାରିବୁ କି ନାଇଁ? ତୁ ଆସିଲୁ ଜାଣୁନି।
ରହିଲା ଟିକେ କୋଉଦିନ କରନି, ଫୋନ କରନି, କିଛି କରନି ଆଉ।
ନାଇଁ।
ନା, ନା, ତମ ତାଟିଆ।
ଠିକ କଥା କହୁଛ। ମୁଁ ଆସୁଛି ବୋଲିକିରି ମୁଁ କେବେ କେବେ ମଟର ଚଣା ମୁଠେ ମୁଠେ ପାଉଛି ବା ଖାଇବାକୁ।
ନା ନା।
ହଁ, ସେ ଡାକିବା କଥା, ଭୋଜି ଭାତ ହେଲେ ଡାକିବୁ।
ଆଇଲା ବେଳକୁ ଭାଇଙ୍କୁ ଅଟୋ କରିକି ବୋଉକୁ ନେଇକି ପଳେଇ ଆସିବା ଭାବୁଛି।
ଘର କାମ।
ମା ଅଛନ୍ତି, ମାଙ୍କୁ କହିକି।
ବାବୁନୁ, ଉପାଦାନ ବା। ଖଣ୍ଡିଆ କେମିତି ହେଲା?
କୁଣ୍ଡା ହେଲା, ମୁଁ କୁଣ୍ଡା କୁଣ୍ଡେଇ ହଉଥିଲା, ମୁଁ କୁଣ୍ଡେଇ ନନଥିଲା ସେଠି କଣ ଇଏ ହେଇଛି।
କେମିତି ଖଣ୍ଡିଆ କରିକି ରକ୍ତ ବହି ଦେଇଛି। କେତେବେଳେ ଖଣ୍ଡିଆ ହେଇଥିଲା ମୁଁ ଦେଖିବି ନାହିଁ। ଏଇଠି ଖଣ୍ଡିଆ ହେଇଛି ଦେଖ। ଏ ଔଷଧ ମାରିବି ନା କ'ଣ? ତାକୁ ଅପରେସନ୍ କରିବି ନା ବୋପା, ସେ ବା ଫୁର୍ତ୍ତି ଫୁର୍ତ୍ତି ବାହାରିଯାଏ।
ଆସିଯିବା ତାଙ୍କ ସାଙ୍ଗରେ।
ସେ ତାଙ୍କର ଢୋଳ ସଦାବେଳେ ଖଣ୍ଡେ।
ତାଙ୍କର ଢୋଳିଆ ଦୋଷ ଅଛି ବା। ମଣି ତ ଆଗେ ଖାଉଥିବେ।